ସନ୍ଥପଡ଼ା ଗ୍ରାମ ଡାଇମଣ୍ଡ କ୍ଲବ୍ ଦ୍ୱାରା ସତ୍ୟାନନ୍ଦ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଅନୁଗୁଳ ଜିଲ୍ଲା ତାଲଚେର ବ୍ଲକ ଅନ୍ତର୍ଗତ ସନ୍ଥପଡ଼ା ଗ୍ରାମ ପଞ୍ଚାୟତ ଖେଳ ପଡ଼ିଆଠାରେ ସତ୍ୟାନନ୍ଦ ମେମୋରିଆଲ ଓ ଡାଇମଣ୍ଡ କ୍ଲବ୍ ସନ୍ଥପଡ଼ାର 46ତମ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅତି ଧୁମଧାମରେ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ତାଲଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏନ୍ଟିପିସି ଟିଟିପିଏସ୍ର ଏଜିଏମ୍ ଏଚ୍ଆର୍ ଶ୍ରୀଯୁକ୍ତ ରୋହିତ କୁମାର, ଡିଜିଏମ୍ ବାଇ ଏଚ୍ଆର୍ ଶ୍ରୀଯୁକ୍ତ ଅନିଲ କୁମାର ଲାକ୍ରା, ସନ୍ଥପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସହଦେବ ସାହୁ, ସମିତି ସଭ୍ୟା ଶ୍ରୀମତୀ ବୈଜୟନ୍ତୀ ମହାନ୍ତି, ତାଲଚେର କଂଗ୍ରେସର ସଭାପତି ଏବଂ ସନ୍ଥପଡ଼ା ଡାଇମଣ୍ଡ କ୍ଲବର ସଭାପତି ସ୍ୱର୍ଗତ ସତ୍ୟାନନ୍ଦ ସାମଲଙ୍କ ଭାଇ ବିଛନ୍ଦ ସାମଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସନ୍ଥପଡ଼ା ଡାଇମଣ୍ଡ କ୍ଲବର ଉପସଭାପତି ମଙ୍ଗିଲାଲ ସାମଲ, ସମ୍ପାଦକ ନରେଶ ମହାନ୍ତି, ସହ ସମ୍ପାଦକ ସୁଶାନ୍ତ ସାମଲ, କୋଷାଧ୍ୟକ୍ଷ ରଞ୍ଜନ ସାମଲ ଏବଂ କ୍ଲବର ସଦସ୍ୟ ଜିତେନ୍ଦ୍ର, ଯଶବନ୍ତ, ପ୍ରଶାନ୍ତ, ସୌଭାଗ୍ୟ, ଶ୍ରବଣ, ରିଣ୍ଟୁ, ବିଶୁ, ମାନ, ରାଜା, ସୁଧୀର, ଭୁବନ, ବାବୁ, ବବଲୁ, ତପନ, ତାପ ଓ ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ। 16ଟି ଦଳକୁ ନେଇ 10 ଦିନ ଧରି ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଭୋଗବେରେଣୀ, ସନ୍ତ୍ରୀ, ନୂଆହତା, ପରଜଙ୍ଗ, ଗିରାଙ୍ଗ, ବୁଢ଼ାପଙ୍ଗ, ତେନ୍ତୁଲେଇ, ତାଳଚେର, ବଉଳିଗଡ଼, ତୁଳସୀପାଲ, ଗୋତମରା, କୁକୁଡ଼ାଙ୍ଗ, ତେନ୍ତୁଲେଇ, ଏଗାର ମାନପୁର, ଜଗନ୍ନାଥପୁର, କନ୍ୟାବେଡ଼ା ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଆଜିର ଫାଇନାଲ କ୍ରିକେଟ ମ୍ୟାଚ୍ ଗୋତମରା ଏବଂ ନୂଆହତା ମଧ୍ୟରେ ହୋଇଥିବା ବେଳେ ଏଥିରେ ଗୋତମରା ବିଜୟୀ ହୋଇଥିଲା। ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ବାର୍ଷିକ କ୍ରୀଡ଼ା ସମୟରେ ହୋଇଥିବା ଖେଳକୁଦରେ ବିଜେତା ଏବଂ କ୍ରିକେଟ ମ୍ୟାଚ୍ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଡାଇମଣ୍ଡ କ୍ଲବର ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାମଲ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳ ତାଲଚେରୀରୁ ସୁଭାଷ ସାମଲ ଏବଂ ସୁଧୀର ସାମଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।